ଭଗବତେ ବାସୁଦେବାୟ। ବ୍ରହ୍ମଦେବ କହୁଥିଲେ, କହିଲେ ପ୍ରଭୁ, ଆଜି ଗୋପ ନାରୀମାନେ ଜାଣିପାରୁନାହାନ୍ତି ଯେ ତାଙ୍କର ପୂର୍ବ ଜନ୍ମର କଥା। ସେମାନେ ଜାଣିପାରୁନାହାନ୍ତି ବୋଲି ଆପଣଙ୍କୁ ଚିହ୍ନି ପାରୁନାହାନ୍ତି। ସେମାନେ ଆପଣଙ୍କୁ ପର ପୁରୁଷ ବୋଲି ଭାବୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆପଣ ହିଁ ତାଙ୍କର ସ୍ୱାମୀ, ଯାହାଙ୍କୁ ସେ ସଦାସର୍ବଦା ଚିନ୍ତା କରୁଥିଲେ, ଯାହାଙ୍କୁ ଜନ୍ମ ଜନ୍ମ ତପସ୍ୟା କରୁଥିଲେ ପାଇବା ପାଇଁ। ଯେତେବେଳେ ତାଙ୍କ ପାଖରେ ଅଛନ୍ତି, ପ୍ରଭୁ ତାଙ୍କ ପାଖରେ ଅଛନ୍ତି, ତାଙ୍କ ସ୍ୱାମୀ ତାଙ୍କ ପାଖରେ ଅଛନ୍ତି, କିନ୍ତୁ ଆଜି ସେ ସ୍ୱାମୀକି ସେ ପର ପୁରୁଷ ବୋଲି କହୁଛନ୍ତି। ତେଣୁ ପ୍ରଭୁ, ଇଏ କେବଳ ସେମାନଙ୍କର ମତିଭ୍ରମ ହେଇଯାଇଛି। କାହିଁକି ନା ଏ ମର୍ତ୍ତ୍ୟରେ ଜନ୍ମ ହେଲା ପରେ ସବୁକିଛି ଭ୍ରମ ହେଇଯାଏ, ସେମିତି ତାଙ୍କର ଭ୍ରମ ହେଇଯାଇଛି। ତେଣୁ ସେମାନଙ୍କର ଭ୍ରମକୁ ଦୂର କରିବାକୁ ହେଲେ ସେ ମୋହନ ବଂଶୀକି ଆଣିବାକୁ ପଡ଼ିବ। ଆଉ ସେ ମୋହନ ବଂଶୀ କେବଳ ବରୁଣପୁରରେ ଅଛି। ଆଉ ବରୁଣ ରାଜା ଜାଣିଛନ୍ତି, ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାରରେ ପ୍ରଭୁ ଜନ୍ମ ନେବେ, ସେତେବେଳେ ମୋହନ ବଂଶୀଟି ଦରକାର ହେବ। ସେଇଥିପାଇଁ ସଦାସର୍ବଦା ବରୁଣ ରାଜା ତାକୁ ସାଇତିକି ରଖିଛନ୍ତି ଆଉ ତାକୁ ସଦାସର୍ବଦା ପୂଜା କରୁଛନ୍ତି, ପୂଜା କରୁଛନ୍ତି, କେତେବେଳେ ବଂଶୀଟି ପ୍ରଭୁ ଆସିବେ ଏବଂ କେତେବେଳେ ସେ ବଂଶୀଟି ଯିବ ଦ୍ୱାପର ଯୁଗକୁ। ତେଣୁ ବରୁଣ ରାଜାକୁ ସ୍ମରଣ କରନ୍ତୁ, ବରୁଣ ରାଜା ନିଶ୍ଚିତ ଭାବେ ଏ ବଂଶୀ ଆଣି ଆପଣଙ୍କୁ ଦେବ। ତେଣୁ ବ୍ରହ୍ମଦେବ କହିବା ପରେ ପ୍ରଭୁ କ'ଣ କରୁଛନ୍ତି? ବ୍ରହ୍ମା ବଚନ ଶୁଣିଣ ପ୍ରଭୁ ହେଲେ ତୋଷ, ବରୁଣକୁ ସୁମରଣା କଲେ ଜଗଦୀଶ।
ବରୁଣକୁ ସୁମରଣା କଲେ ଜଗଦୀଶ, ବରୁଣକୁ ସୁମରଣା କଲେ ଜଗଦୀଶ।
ଜୟ ହେ ବରୁଣ ତବ ପୁଣ୍ୟମୟ ଜଳ, ଅଶେଷ ବାରାନିଧିରେ ଅଟ ଅଧିପାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସର୍ବଦା କାଳେ ତୁମେ ତ ଅଟ ପୁଣ୍ୟମୟ, ଅଣ୍ଡକୋଷ ଫୁଟାଇଣ ହୋଇଛ ଉଦୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବରୁଣ ରାଜାଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ହେ ବରୁଣ ଦେବତା, ତମେ ହେଉଛ ଅଶେଷ ବାରାନିଧି, ତେଣୁ ଅଶେଷ ବାରାନିଧିର ତମେ ହେଉଛ ସ୍ରଷ୍ଟା। ତେଣୁ ହେ ବରୁଣ ରାଜା, ମୋର ଗୁହାରି ଶୁଣ। ଭୂଲୋକ ଯେ ଭୁବଲୋକ ସ୍ୱଲୋକକୁ କିଣି, ଜନଲୋକ ତପଲୋକ ସତ୍ୟ ଯେ ବଖାଣି।
ଜନଲୋକ ତପଲୋକ ସତ୍ୟ ଯେ ବଖାଣି, ଜନଲୋକ ତପଲୋକ ସତ୍ୟ ଯେ ବଖାଣି।
ସୂର୍ଯ୍ୟଲୋକ ଚନ୍ଦ୍ରଲୋକ ନକ୍ଷତ୍ର ଯେ ଲୋକ, ଧର୍ମଲୋକ ଧ୍ରୁବ ଲୋକ ଏ ଆଦି ଯେତେକ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁଣ୍ୟଲୋକ ଶୁଭ ଲୋକ ଜାତ ଲୋକ ମୂଳେ, ଜୀବଲୋକ ତ୍ରୈଲୋକ୍ୟ ମୃତ୍ୟୁ ଲୋକ ତୁଲେ। ସିଦ୍ଧ ଲୋକ ବ୍ରହ୍ମ ଲୋକ ଏମନ୍ତ ପ୍ରମାଣୀ, ଏତେ ଲୋକମାନଙ୍କର ପୂଜ ଯେଉ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବରୁଣ ରାଜାକୁ ପ୍ରାର୍ଥନା କରୁଛନ୍ତି, ଏ ଚତୁର୍ଦ୍ଦଶ ଭୁବନ, ଏ ଚତୁର୍ଦ୍ଦଶ ଭୁବନରେ ଆପଣ ହିଁ ହେଉଛନ୍ତି ସାର। କାହିଁକି ନା ଜଳ ବିନା କେହି ବି ବଞ୍ଚି ପାରିବେନି, ଜଳ ବିନା କେହି ବି ବଞ୍ଚି ପାରିବେନି। ଏ ସ୍ୱଲୋକ, ଭୂଲୋକ, ଭୁବଲୋକ, ମହିଲୋକ, ତ୍ରୈଲୋକ୍ୟ ଆଦି ଏ 14 ବ୍ରହ୍ମାଣ୍ଡରେ କେହି ବି ଜଳ ବିନା ବଞ୍ଚି ପାରିବେନି। ତେଣୁ ତମେ ହିଁ ଶ୍ରେଷ୍ଠ। ହେ ବରୁଣ ରାଜା, ତମକୁ ମୁଁ ପ୍ରାର୍ଥନା କରୁଛି, ଏହି ରୂପେ ପୂଜା ପାଅ ଚତୁର୍ଦ୍ଦଶ ପୁରେ, ଅକ୍ଷୁଣ୍ଣ ହୋଇଣ ତୁମ୍ବେ ଥାଅ ସବୁଠାରେ। ଘଡ଼ିକ ମଧ୍ୟେ ଭିଆଇ ପାର ନବ ସୃଷ୍ଟି, ତୁମ୍ଭ ସମାନରେ କେଉଁ ଜଗତେ ଅଛିଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ବରୁଣ ରାଜା, ତମେ ଏଇ ଅକ୍ଷୁଣ୍ଣ ରୂପରେ ଏ ଚତୁର୍ଦ୍ଦଶ ପୁରରେ ପୂଜା ପାଉଛ। ଏ ଚତୁର୍ଦ୍ଦଶ ଲୋକ ସମସ୍ତେ ଭଲ ପାଆନ୍ତି। ତେଣୁ ଚତୁର୍ଦଶ ଲୋକମାନେ କେବଳ ତୁମକୁ ହିଁ ପୂଜା କରନ୍ତି, ତୁମ ବିନା ଏ ସୃଷ୍ଟି ଅସମ୍ଭବ। ତେଣୁ ପ୍ରଭୁ ଆଉ କ'ଣ କହୁଛନ୍ତି? ଘଡ଼ିକ ମଧ୍ୟେ ଭିଆଇ ପାର ନବ ସୃଷ୍ଟି, ତୁମ୍ଭ ସମାନରେ କେଉଁ ଜଗତେ ଅଛିଟି?
ତୁମ୍ଭ ସମାନରେ କେଉଁ ଜଗତେ ଅଛିଟି? ତୁମ୍ଭ ସମାନରେ କେହି ଜଗତେ ଅଛି କି?
ତୁମ୍ଭ ଘେନି ଧର୍ମ ଭାବ ସଂସାରେ ପୁରିଛି, ତୁମ୍ଭେ ଯହିଁ ନଥାଅ ସେ ଭୂମି ନୁହେଁ କିଛି। ରେଚକ ପୂରକ ବାୟୁ ଆବର କୁମ୍ଭକ, ଏମାନଙ୍କର ମଧ୍ୟରେ ଅଟତ ନାୟକ।
ଏମାନଙ୍କ ମଧ୍ୟରେ ଅଟତ ନାୟକ, ଏମାନଙ୍କ ମଧ୍ୟରେ ଅଟତ ନାୟକ।
ପ୍ରାର୍ଥନା କରୁଛନ୍ତି ବରୁଣ ଦେବଙ୍କୁ, ପ୍ରଭୁ ରେଚକ, କୁମ୍ଭକ, ପୂରକ, ଚକ୍ର ଆଦି ତୁମ ବିନା ଏ ସୃଷ୍ଟି ଅସାର। ତୁମେ ଚାହିଁଲେ ଏ ନବସୃଷ୍ଟି ସର୍ଜନା କରିପାରିବ, ତୁମେ ଚାହିଁଲେ ନବସୃଷ୍ଟି ଧ୍ୱଂସ ହେବ। ତେଣୁ ହେ ବରୁଣ ରାଜା, ତୁମେ କୁମ୍ଭକ, ପୂରକ, ରେଚକ, ଚକ୍ରରେ ସବୁଆଡ଼େ ବିରାଜମାନ କରିଛ। ଆଉ କ'ଣ କହୁଛନ୍ତି ପ୍ରଭୁ? ବରୁଣ ରାଜାଙ୍କୁ କି ପ୍ରାର୍ଥନା କରୁଛନ୍ତି ଏବଂ ବରୁଣ ରାଜା ପ୍ରଭୁଙ୍କ ପ୍ରାର୍ଥନାରେ ଗୋପପୁରକୁ ଆସୁଛନ୍ତି କି ନାହିଁ? ସୁନ୍ଦର କଥା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। 7 12 27 ନକ୍ଷତ୍ରର ମୂଳେ, ତୁମ୍ଭ ହେତୁ ଯେ ଝା ଭୋଗ ଭୋଗନ୍ତି ସକଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅମୃତ ଜାତ ହୋଇଲା ତୁମ୍ଭର କୃପାରୁ, ସବୁ ସରଜନା କର ତୁମ୍ଭ ବୁଦ୍ଧି ବଳୁ।
ସବୁ ସରଜନା କର ତୁମ୍ଭ ବୁଦ୍ଧି ବଳୁ, ସବୁ ସରଜନା କର ତୁମ୍ଭ ବୁଦ୍ଧି ବଳୁ।
ହେ ବରୁଣ ରାଜା, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେଥିରୁ ଅନେକ ଦ୍ରବ୍ୟ ଉତ୍ପନ୍ନ ହେଇଥିଲା ତୁମ ଦେହରୁ। ଯେଉଁ ଅମୃତ ସୃଷ୍ଟି ହେଇଥିଲା ତୁମ ଭିତରୁ, ସେଇ ଅମୃତ ପାନ କରି ଆଜି ଦେବତାମାନେ ଅମରତ୍ୱ ଲାଭ କରିଛନ୍ତି। ତେଣୁ ହେ ବରୁଣ ରାଜା, ତମେ ହେଉଛ ମହାନ। ହେ ବରୁଣ ରାଜା, ତୁମଠାରୁ ଚାରି ବେଦ ମଧ୍ୟ ସୃଷ୍ଟି ହେଇଛନ୍ତି। ଚାରି ବେଦ ଷଡ଼ ଶାସ୍ତ୍ର ପୁରାଣ ଆଦି କରି, ବେଦାନ୍ତ ଆଦି କରିଣ ଜ୍ୟୋତିଷାଦି ଧରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚାରି ବେଦ, ଷଡ଼ ଶାସ୍ତ୍ର, ନାନା ଆଦି ଅଷ୍ଟାଦଶ ପୁରାଣ, ବେଦାନ୍ତ ଆଦି, ଜ୍ୟୋତିଷ ଆଦି ଶାସ୍ତ୍ର ଆଦି ସବୁ ତୁମରି ଭିତରୁ ସୃଷ୍ଟି। ହେ ବରୁଣ ରାଜା, ତୁମକୁ ମୋର ନମସ୍କାର, ତୁମକୁ ମୋର ନମସ୍କାର। ସ୍ତମ୍ଭନ ମୋହନ ବସ ଉଚ୍ଚାଟନ ଯେତେ, ଭର ହର ରସ କାବ୍ୟ ନାଟକ ସହିତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ତନ୍ତ୍ର ସାଧକ ମାନେ ଯେଉଁ ସ୍ତମ୍ଭନ, ମୋହନ, ବସ, ଉଚ୍ଚାଟନ ଆଜି ଯାହା କରନ୍ତି, ଯେଉଁ ମନ୍ତ୍ର କେବଳ ତୁମଠାରୁ ହିଁ ସୃଷ୍ଟି ହେଇଛି। ଭରାଭର ହାସ୍ୟ ରସ, ନାଟକ ରସ ଆଦି ସବୁ ତମରି ପାଖରୁ ସୃଷ୍ଟି। ହେ ବରୁଣ ରାଜା, ତୁମକୁ ମୁଁ ପ୍ରାର୍ଥନା କରୁଛି। ଧର୍ମଶାସ୍ତ୍ର, କାମଶାସ୍ତ୍ର, ଯୋଗଶାସ୍ତ୍ର ଆଦି 50 ଅକ୍ଷର ବାର ମାତ୍ର ଯେ ପ୍ରସିଦ୍ଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ୟମନ୍ତକ ମଣିରତ୍ନ ଚାମର ଯେ ମନ, ଉଚ୍ଚୈଶ୍ରବା ଅଶ୍ୱ ଐରାବତ ନାମେ ପୂର୍ଣ୍ଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ସଂସାରକୁ ସବୁକିଛି ଦାନ କରିଛ ବରୁଣ ରାଜା। ତୁମରି ଭିତରୁ ସୃଷ୍ଟି ହେଇଥିଲା ସ୍ୟମନ୍ତକ ମଣି।
ତୁମରି ଭିତରେ ସୃଷ୍ଟି ହେଇଥିଲା ରତ୍ନ ଚାମର, ତୁମରି ଭିତରୁ ସୃଷ୍ଟି ହେଇଥିଲା ଉଚ୍ଚୈଶ୍ରବା ଅଶ୍ୱ, ତୁମରି ଭିତରୁ ସୃଷ୍ଟି ହେଇଥିଲା ଐରାବତ ଗଜ। ତେଣୁ ହେ ବରୁଣ ରାଜା, ତମେ ହେଉଛ ମହାନ। ପାରିଜାତ ପୁଷ୍ପ ଆଉ ଗନ୍ଧର୍ବ ଗଣ, କିନ୍ନରୀ ବିଦ୍ୟାଧରୀ ଯେ କିନ୍ନର ଚାରଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମରି ଭିତରୁ ଜାତ ହେଇଥିଲା ପାରିଜାତ ପୁଷ୍ପ, ଆଉ ତୁମରି ଭିତରୁ ଜାତ ହେଇଥିଲେ ଗନ୍ଧର୍ବ ଗଣ, ଆଉ ତୁମରି ଭିତରେ ଜାତ ହେଇଥିଲେ କିନ୍ନର ବିଦ୍ୟାଧାରୀ ଚାରଣ ଆଦି କେତେ ସମସ୍ତଙ୍କୁ ଜନ୍ମ ଦେଇଛ ତମେ। ହେ ବରୁଣ ରାଜା, ତମେ ହେଉଛ ମହାନ। ଧନ୍ୱନ୍ତରୀ ଆଦି ଯେତେ ଅପରୂପ ଦ୍ରବ୍ୟ, ତୁମ୍ଭର ଗର୍ଭ ଭିତରୁ ଉପୁଜିଲେ ସର୍ବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନାଦି ପୁରୁଷ ତୁମେ ଅଟ ଆଦି ମୂଳ, ଜାତ ଅନ୍ତ ନାଥ ତୁମେ କର ଯେ ସକଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତମେ ହିଁ ଅନାଦି ପୁରୁଷ, ତମେ ହେଉଛ ଆଦି ମୂଳ, ତୁମଠାରେ ଜାତ ହେବେ ଏବଂ ତୁମଠାରେ ମଧ୍ୟ ଅନ୍ତ ହେଇଯିବେ। ତେଣୁ ଏଭଳି ଶକ୍ତି ଆପଣଙ୍କ ପାଖରେ ଅଛି ହେ ବରୁଣ ରାଜା। ଅଜୀବର ଜୀବ ତୁମ୍ଭେ ପ୍ରାଣୀ କର ପ୍ରାଣ, ଏପରି ସର୍ବଜୀବଙ୍କ ନାଥ ତ ଆପଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଜୀବଙ୍କର ଜୀବ। ଆଜି ସମୁଦ୍ର ଭିତରେ ଯେଉଁମାନେ ଜୀବଜଗତ ତ ଯାତାୟାତ କରୁଛନ୍ତି, ଯେଉଁମାନେ ଅଜୀବମାନେ ସେମାନଙ୍କୁ ମଧ୍ୟ ତମେ ପାଳନ କରିଛ। ତେଣୁ ଜୀବ ଅଜୀବ ସମସ୍ତଙ୍କୁ ପାଳନ କରି ତୁମ ଗର୍ଭ ଭିତରେ ସ୍ଥାନ ଦେଇଛ। ତେଣୁ ହେ ବରୁଣ ରାଜା, ତମେ ହେଉଛ ମହାନ। ବିଧାତା ରୁଦ୍ର କୁବେର ସର୍ବ ତୁମ୍ଭ ତଳେ,
ସର୍ବ ତୁମ୍ଭ ତଳେ, ସର୍ବ ତୁମ୍ଭ ତଳେ।
ତୁମ୍ଭେ ଦେବଙ୍କୁ ଯେ ରଖ ପ୍ରଳୟ ସଲିଳେ,
ପ୍ରଳୟ ସଲିଳେ, ପ୍ରଳୟ ସଲିଳେ।
ସ୍ୱାମୀ ଅନଙ୍ଗ ବାଣେ ମୋ ଦହୁ ଅଛି ଦେହ, କୃପା କର ମୋହ ଠାରେ ଆହେ ଦୟାମୟ। ବିହର ବଂଶୀ ଆଣିଣ ଦିଅ ଦୟା କରି,
ଦିଅ ଦୟା କରି, ଦିଅ ଦୟା କରି।
ମୋ ଠାରେ ବସ ଯେନେ ହେବେ ଗୋପ ନାରୀ,
ହେବେ ଗୋପ ନାରୀ, ହେବେ ଗୋପ ନାରୀ।
ତୁମ୍ଭକୁ ତ ଜଣା ଦେବ କାମ ବାଧା ଯେତେ, ରଙ୍ଗା ଅବତାର ହେଲି ଯହିର ନିମନ୍ତେ। ବିଧାତା କହିଦେବାରୁ କରିଲି ସ୍ମରଣ,
କରିଲି ସ୍ମରଣ, କରିଲି ସ୍ମରଣ।
ବିରହ ମୁରଲି ଦେଇ କର ପରିତ୍ରାଣ,
କର ପରିତ୍ରାଣ, କର ପରିତ୍ରାଣ।
ବରୁଣ ରାଜାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ବରୁଣ ରାଜା, ତମେ ହେଉଛ ଜଗତର ଅଧିକାରୀ, ତମେ ହେଉଛ ସର୍ବଶ୍ରେଷ୍ଠ, ତୁମ ପାଖରେ ସେଇ ମୋହନ ବଂଶୀ ଅଛି। ତେଣୁ ସେଇ ମୋହନ ବଂଶୀ ଆଣି ମୋ ପାଖରେ ପହଞ୍ଚେଇ ଦିଅ। ଏଇ ମୋହନ ବଂଶୀ ଦ୍ୱାରା ସମସ୍ତ ଗୋପୀମାନଙ୍କୁ ମୋ ମଦନ ଜ୍ୱାଳାରେ ତାକୁ ବ୍ୟତିବ୍ୟସ୍ତ କରିଦେବି। ତେଣୁ ସେମାନେ ଉଦ୍ଧାର ପାଇଯିବେ। ତେଣୁ ସେମାନଙ୍କର ଉଦ୍ଧାରର କାରଣ ତମେ ହିଁ ହେବ। ତେଣୁ ହେ ବରୁଣ ଦେବ, ସେ ମୋହନ ବଂଶୀକି ତୁମେ ନେଇକି ଆସ। ବରୁଣ ରାଜା ଏ ପ୍ରଭୁଙ୍କର ସ୍ତୁତିକି ଶୁଣି ଆନନ୍ଦ ଗଦଗଦ ହେଇଯାଇଛନ୍ତି ଯେ ଜଗତର ସ୍ରଷ୍ଟା, ଜଗତର କର୍ତ୍ତା ଆଜି ବରୁଣ ରାଜାକୁ ସ୍ତୁତି କରୁଛନ୍ତି। ସ୍ତୁତିରେ ଅତ୍ୟନ୍ତ ପ୍ରୀତ ହେଇଛନ୍ତି ବରୁଣ ରାଜା। ତାପରେ ବରୁଣ ରାଜା କ'ଣ କଲେ? ଏହି ମତେ ସ୍ତୁତି କଲେ ଯଉଁ ଚକ୍ରପାଣି, ଜଳେ ଥାଇ ଜାଣିଲେ ତା ବରୁଣ ନୃମଣି।
ଜଳେ ଥାଇ ଜାଣିଲେ ତା ବରୁଣ ନୃମଣି। ଜଳେ ଥାଇ ଜାଣିଲେ ତା ବରୁଣ ନୃମଣି।
ରତ୍ନ ପଲଙ୍କ ଉପରେ ବିଜେ କରିଥିଲେ, ଗୋବିନ୍ଦ ସୁମରନ୍ତେଣ ତହୁଁ ସେ ଜାଣିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ପ୍ରଭୁ ସ୍ମରଣ କରିଛନ୍ତି, ବରୁଣ ରାଜା ଆନନ୍ଦରେ ଗଦଗଦ ହେଇଯାଉଛି ଏବଂ ବରୁଣ ରାଜା ଜାଣିଲେ ପ୍ରଭୁ ସ୍ମରଣ କଲେଣି, ମୋତେ ଯିବାକୁ ପଡ଼ିବ। ବରୁଣ ରାଜା ବାହାରିଛନ୍ତି ପ୍ରଭୁଙ୍କ ପୁରକୁ ଯିବା ପାଇଁ। ଏଥର ବରୁଣ ରାଜା ମଗର ବାହନରେ ବସି ବରୁଣ ରାଜା ବାହାରିଲେ ପ୍ରଭୁଙ୍କ ନିକଟକୁ ଯିବା ପାଇଁ। ଆଉ ପ୍ରଭୁ ସେଇଠି ପ୍ରାର୍ଥନା କରୁଛନ୍ତି, ବୀର ମୁରଲୀ ଦେଇ କର ପରିତ୍ରାଣ, ବିଧାତା କହିଦେଲାରୁ କରୁଛି ସ୍ମରଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବୃଥାରେ ମର୍ତ୍ତ୍ୟପୁରେ ରହିବି କି ପାଇଁ, ଭୋଦେବ ରତ୍ନାକର ହେ ମୋତେ କର ତ୍ରାହି।
ଭୋଦେବ ରତ୍ନାକର ହେ ମୋତେ କର ତ୍ରାହି। ଭୋଦେବ ରତ୍ନାକର ହେ ମୋତେ କର ତ୍ରାହି।
ତୁମ୍ଭେ ଯେବେ ସେ ମୁରଲି ଆଣିଦେବ ଆଜ, ମହି ଭାର ନାଶି କରି ବହି ଦେବ କାର୍ଯ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ କହୁଛନ୍ତି, ହେ ବରୁଣ ଦେବ, ତମେ ଯଦି ସେ ମୋହନ ମୁରଲୀ ବଂଶୀକି ମୋତେ ଦବ, ତାହେଲେ ଯାଇକି ଭାରାକୁ ଉଦ୍ଧାରଣ କରିବି। ଆଉ ଯଦି ସେ ମୋହନ ବଂଶୀକି ତମେ ନ ଦବ, ତାହେଲେ ମୁଁ ଏ ଗୋପପୁର ଛାଡ଼ି, ଏ ମର୍ତ୍ତ୍ୟପୁର ଛାଡ଼ି ମୁଁ ବୈକୁଣ୍ଠକୁ ଚାଲିଯିବି। ଯେମିତି ପ୍ରଭୁ ପ୍ରାର୍ଥନା କରିଛନ୍ତି, ସେହି ସମୟରେ ମଗର ବାହନରେ ଚଢ଼ି ଆଜି ବରୁଣ ରାଜା ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ମଗର ବାହନ ଚଢ଼ି ଅଇଲେ କହାଦେ, ନମସ୍କାର କଲେ ଆସି ବ୍ରହ୍ମା ବିଷ୍ଣୁ ପଦେ।
ନମସ୍କାର କଲେ ଆସି ବ୍ରହ୍ମା ବିଷ୍ଣୁ ପଦେ। ନମସ୍କାର କଲେ ଆସି ବ୍ରହ୍ମା ବିଷ୍ଣୁ ପଦେ।
ଦୁହେଁ ଯାକ ବସିଛନ୍ତି ଏକାସନ ହୋଇ, ଏକାଳେ ଦର୍ଶନ କଲେ ଜଳପତି ଯାଇ।
ଏକାଳେ ଦର୍ଶନ କଲେ ଜଳପତି ଯାଇ। ଏକାଳେ ଦର୍ଶନ କଲେ ଜଳପତି ଯାଇ।
ନ୍ୟୁନ ଭାବ ବହିଣ ଅଗ୍ରେ ଉଭା ହୋଇ, ବିନୟ ଭାବରେ ଶିରେ ବେନି କର ଦେଇ। ବ୍ରହ୍ମା ବୋଇଲେ ବରୁଣ ଶୁଣ ଆମ୍ଭ ବାଣୀ, ବଇଁଶୀ ନିମନ୍ତେ ସୁମରିଲେ ଚକ୍ରପାଣି।
ବଇଁଶୀ ନିମନ୍ତେ ସୁମରିଲେ ଚକ୍ରପାଣି। ବଇଁଶୀ ନିମନ୍ତେ ସୁମରିଲେ ଚକ୍ରପାଣି।
ଆଜି ଯେତେବେଳେ ମଗର ବାହନରେ ଚଢ଼ି ପହଞ୍ଚିଗଲେ ବରୁଣ ଦେବ, ଦେଖିଦେଲେ ଯମୁନା କୂଳରେ ବ୍ରହ୍ମଦେବ ବସିଛନ୍ତି ଏବଂ ପ୍ରଭୁ ବସିଛନ୍ତି। ବ୍ରହ୍ମା ବିଷ୍ଣୁକୁ ଦେଖି ଆନନ୍ଦ ବିଭୋର ହେଇଯାଉଛନ୍ତି ବରୁଣ ଦେବ, ଆନନ୍ଦ ବିଭୋର ହେଇଯାଇଛନ୍ତି ବରୁଣ ଦେବ ଏକାସନରେ ବସିଥିବାରୁ। ତେଣୁ ବରୁଣକୁ ଦେଖି ବ୍ରହ୍ମଦେବ କହୁଛନ୍ତି, ହେ ବ୍ରହ୍ମଦେବ, ଆମେ ତମକୁ ସ୍ମରଣ କରିବାର ଉଦ୍ଦେଶ୍ୟ ହେଉଛି ତମେ ସେ ମୋହନ ବଂଶୀକି ଆଣିଦିଅ। ତେଣୁ ବରୁଣ ଦେବତା କ'ଣ କହୁଛନ୍ତି ଜାଣିବା ସୁନ୍ଦର କଥା। ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକି ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ସୁନ୍ଦର କଥାକୁ ନେଇ ପୁଣି ଥରେ ଆସିବି। ତେଣୁ ଆଜିର କାର୍ଯ୍ୟକ୍ରମକୁ ବିଦାୟ ନେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିଦାୟ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ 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 ହରି ବୋଲ।